ଏହି ସମୟରେ କ୍ଷେତ କାଦୁଆ ରହିବା କଥା, ହେଲେ ଦେଖନ୍ତୁ କେମିତି ଜମି ଫାଟି ଆଁ କରିଛି। ସେପଟେ ବର୍ଷାକୁ ଚାତକ ପରି ଚାହିଁ ଚାହିଁ ଶେଷରେ ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ଆଷାଢ଼ ସରିଗଲା, ଶ୍ରାବଣ ଚାଲିଛି, ହେଲେ ମୌସୁମୀ ଲୁଚକାଳି ଖେଳୁଛି। ଏ ବର୍ଷ କେମିତି ହେବ ଚାଷ? କ'ଣ କରିବ ଅନ୍ନଦାତା?
କ'ଣ ଚାଷ କରିବା ଆଜ୍ଞା? ଏଇ ତ ବର୍ଷା ଟୋଟାଲି ନାହିଁ। ଯାହା ବି ଟିକେ ଟିକେ ବର୍ଷା ହେଉଥିଲା, ଶୁଖିଲାରେ ସେମିତିକା ଆମେ ତଳି ପକାଇ ଦେଇଥିଲେ, କିନ୍ତୁ ତଳି ଏତିକି ଟିକେ ଟିକେ ବାହାରିଛି, କିନ୍ତୁ ସେ ତଳି ସବୁ ପୋଡ଼ିଗଲାଣି। ଆଉ ତେଣୁ ଖରାରେ ସବୁ ପୋଡ଼ି ଯାଉଛି। ଆଉ ଚାଷ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଏଇ ବର୍ଷାର ଅସୁବିଧା ହେତୁ ଏଥର କେମିତି ଚାଷ ହେବ, କ'ଣ କରିବ, ମୁଁ କିଛି ବୁଝିପାରୁନାହିଁ। ଆଉ ଏଥର ପ୍ରାୟ ମୁଁ ଭାବୁଛି ମରୁଡ଼ି ହେଇଯିବ, ଆଉ ଚାଷ ଆମେ କରିପାରିବୁ ନାହିଁ।
ଖରା ଇଏ ଖରାଟିଆ ଚାଷଟା ଆମେ କରିପାରୁନାହିଁ। ବର୍ଷା ଦିନେ ଚାଷ ବି ସେମିତି ଆମର ଅସୁବିଧା ହେଉଛି। ବର୍ଷା ଦିନେ ଯଦି ଠିକ୍ ଭାବରେ ଉପରବାଲା ବର୍ଷା ଦେଲେ ତ ଆମେ ଚାଷ କରିପାରିଲେ, ନହେଲେ ସେଇ ଆଷାଢ଼ ଭାଦ୍ର ମାସ ପର୍ଯ୍ୟନ୍ତ ଚାଷ କଲେ ତ ଆମର ଧାନ ବେଶୀ ଅମଳ ପାଇପାରୁନାହିଁ। ଏଟା ଲିଫ୍ଟ ଇରିଗେସନ୍ ବର୍ତ୍ତମାନ ସେଟା ଠିକ୍ ଭାବରେ ଦେଉନାହାନ୍ତି। ଟ୍ରାନ୍ସଫର୍ମର ପଡ଼ିଯାଇଛି, ଟ୍ରାନ୍ସଫର୍ମର ସଜେଇଲେ ସିନା ଆମେ ପାଣିଟାକୁ ଉଠେଇବା। ଆଉ ଟ୍ରାନ୍ସଫର୍ମର ପଡ଼ିଯାଇଛି, ସେଟା ଅଚଳ ଅବସ୍ଥାରେ ଅଛି, ଆମେ ଚାଷ କରିପାରୁନାହିଁ। 4 ବର୍ଷ ହେଇଗଲାଣି। ତାପରେ ଚାଷୀ ଭାଇମାନେ ଆଉ ଚାଷ କରିବା ପାଇଁ କେମିତି ଆଗ୍ରହ ହେବେ?
ଶ୍ରାବଣରେ ଅହର୍ନିଶି ବର୍ଷିବା କଥା, ହେଲେ ଏବେ ବି ଲାଗି ରହିଛି ଖରା ଗୁଳୁଗୁଳି। ମୟୂରଭଞ୍ଜ ଜିଲ୍ଲା କପ୍ତିପଡ଼ା ଉପଖଣ୍ଡରେ ବର୍ଷା ଅଭାବରୁ ଧିମେଇ ଯାଇଛି ଚାଷ କାମ। ଜଳସେଚିତ ସ୍ଥାନରେ କିଛି ମାତ୍ରାରେ ଚାଷ କାମ ଆଗେଇଥିବା ବେଳେ ଅଣଜଳସେଚିତ ଜମିରେ ଚାଷ କରିବା ସମ୍ଭବ ହୋଇପାରିନାହିଁ। ଏପଟେ ବର୍ଷା ନାହିଁ, ସେପଟେ କେନାଲ ମରାମତି ଅଭାବରୁ ମୁକୁଳା ପଡ଼ିଛି। ଯଦି ଆଗକୁ ବର୍ଷା ନ ହୁଏ ତେବେ ସବୁ ସରିଯିବ, ଆମେ ବିଷ ଖାଇ ମରିଯିବୁ ବୋଲି ହତାଶ ହୋଇ ଚାଷୀମାନେ କହିଛନ୍ତି।
ତ ହେଉନି, ଆଉ ଟୋଟାଲ୍ ହେଉନି। ତଳା ଫଳା ପକେଇଛି, ସେଇଟା ତ ଗଜା ମୁଣ୍ଡରେ ହେଇଗଲା, ଆଉ ହେବାର କମ ଚାନ୍ସ ନାହିଁ। ହଁ, ତଳା ପକାଇଥିଲି ତ ଶୁଖିଲା ତଳା, ଆଉ ସେଇଟା ପୋଡ଼ିଗଲା ଖରାରେ, ମରୁଡ଼ି ହେବା ସମ୍ଭବ ହେଇଗଲା। ଟିକେ ଟିକେ ବର୍ଷା ହେଉଛି, ଛାଡ଼ି ଯାଉଛି। ତ ଜୋର ହେନେ ସିନା ଯାହା କରିବୁ, କିଛି ହେଉନି, ବର୍ଷା ବି ହେଉନି, ଜୋର ହେଉନି। କାଳ ପାଣି ତ ଆସୁନି ଆଜ୍ଞା, କେନାଲ ଶୁଖିଲା ପୁରା।
ଅବସ୍ଥା ଆଜ୍ଞା ଗୋଟେ କଥା, 7-8 ମାଣ ଜମି ମୁଁ ଚାଷ କରେ, ଦେଖିଲା ବେଳକୁ ବର୍ଷା ପାଣି ନାହିଁ, ତଳା ପୋଡ଼ିଗଲାଣି, ଆଉ ଅବସ୍ଥା ଖରାପ ହେଲାଣି। ଆମେ ବର୍ତ୍ତମାନ ବିଷ ଖାଇବାକୁ ଗଲି। ଆଉ ବର୍ଷା ପାଣି କିମ୍ବା କେନାଲ ପାଣି ନହେଲେ ଆମେ ଚାଷ କରିବା ପାଇଁ ମାନେ ମରିଗଲେ କହିଦେବେନି ଚଳେ। ଆଉ କେନାଲ ଆଜିକି 15-20 ବର୍ଷ ହେଲା କର ଦଉଛେ, କିନ୍ତୁ ଦେଖିଲା ବେଳକୁ ପାଣି ଠୁପେ ପାଉନି।
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ବର୍ଷା ଚାଷୀ ପାଇଁ ହୋଇଛି ବାଧକ। କପ୍ତିପଡ଼ା ଉପଖଣ୍ଡରେ ଖୁଣ୍ଟା, ଗୋପବନ୍ଧୁ ନଗର ବ୍ଲକରେ ବର୍ତ୍ତମାନ 16 ମିଲିମିଟର ବର୍ଷା ହୋଇଥିବା ବେଳେ ଉଦଳାରେ 7 ମିଲିମିଟର ଓ କପ୍ତିପଡ଼ା ବ୍ଲକରେ 8 ମିଲିମିଟର ବର୍ଷା ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଚାଷ ପାଇଁ ଏହି ବର୍ଷା ପର୍ଯ୍ୟାପ୍ତ ନୁହେଁ। ଆଗକୁ ବର୍ଷା ନହେଲେ ଚାଷ କାମରେ ବାଧକ ହେବ ବୋଲି କୃଷି ବିଭାଗ ଆକଳନ କରିଛି।
ଆମର ତିନିଟା ବ୍ଲକରେ କିଛି ଅଞ୍ଚଳରେ କେନାଲ ପାଣି ମାଡ଼ୁଛି। କେନାଲ ପାଣି ଆପଣଙ୍କର ଛାଡ଼ିଦେଲାଣି 5-6 ଦିନ ହେଲା। ଦୁଇଟା ପ୍ରୋଜେକ୍ଟ ଯେଉଁ ଅଛି, କାଳ ପ୍ରୋଜେକ୍ଟ ଆଉ ଆପଣଙ୍କର ସୋନେଇ ପ୍ରୋଜେକ୍ଟ, ସେ ପାଣି ଆସିଗଲାଣି, ଜମିମାନଙ୍କରେ ପହଞ୍ଚିଲାଣି। ତେଣୁ ସେଇ ଅଞ୍ଚଳରେ ଏବେ କାଦୁଅ କରି ତଳି ବା ଧାନ ରୋଇବା ପାଇଁ କିଛି ଅସୁବିଧା ହେବନି। ଯେଉଁ ଅନ୍ୟାନ୍ୟ ଅଞ୍ଚଳ ଯେଉଁଟା ଅଛି ବର୍ଷା ଜଳ ଉପରେ ନିର୍ଭର କରୁଛି, ସେଇ ବ୍ଲକର ଯେଉଁ ଅନ୍ୟ ଅନ୍ୟ ଅଞ୍ଚଳ ବା ଅନ୍ୟ ବ୍ଲକ ଦୁଇଟାରେ ସେ ଟିକେ ବର୍ତ୍ତମାନ କାମ ପଛେଇ ଯାଇଛି ବା ଧିମେଇ ଯାଇଛି। ଯଦି ବର୍ଷା ଆପଣଙ୍କ ୟା ଭିତରେ ହେଇଯାଏ, ହୁଏତ କାମଟା ପୁଣି ଆଗେଇବ। ଆଉ ବର୍ଷା ତ ଆସୁଛି, ଆଜି ମଧ୍ୟ ସକାଳେ କିଛି ବର୍ଷା ହେଇଛି। ଆଉ ବର୍ଷା ଯଦି ପ୍ରଚୁର ପରିମାଣରେ ବା କଣ୍ଟିନ୍ୟୁଅସ୍ ବା ଲାଗି ଲାଗି ହୁଏ, ତାହେଲେ ପାଣି ସଫିସିଏଣ୍ଟ ହେଇଗଲେ ଲୋକ କାମ କରିବେ। କିନ୍ତୁ ଧାନର ଯେଉଁ ରୁଆରୁଇ କାମଟା ଟିକେ ବର୍ତ୍ତମାନ ତା ପଛେଇଛି ବା ଧିମେଇ ଯାଇଛି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।